ବସିଥିଲେ ଆସି, କ'ଣ ରହିଛି ଘଟଣା, କାହିଁକି ବସିଥିଲେ?
ଆକ୍ଚୁଆଲି ଗୋଟେ ପୁଅର ମୋର 5 ବର୍ଷ ହେଲା କାମ କରୁଥିଲୁ ଗୋଟେ ଜାଗାରେ। ସେଇଠି ଦେଖା ହେଇଥିଲା ଆମର ଏବଂ ଧୀରେ ଧୀରେ ଭଲ ପାଇବା ମଧ୍ୟ ହୋଇଥିଲା। ଭଲ ପାଇବା ହେବା ଭିତରେ ଶାରୀରିକ ସମ୍ପର୍କ ମଧ୍ୟ ଆଗକୁ ହେଇଥିଲା ଏବଂ ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ବାହା ହେବେ ବୋଲି ମୋତେ ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏବେ ମୁଁ ଶୁଣିବାକୁ ପାଇଲି, 5-6 ଦିନ ପୂର୍ବରୁ ଶୁଣିବାକୁ ପାଇଲି ତାଙ୍କର ଅଲଗା ଆଡ଼େ ମ୍ୟାରେଜ୍ ହେଉଛି। ସେଥିପାଇଁ ମୁଁ ଆସିଛି। ମୋ ସାଙ୍ଗରେ ଏତେ ସବୁ ଆଗେଇଲା ପରେ ଅନ୍ୟ କୁଆଡ଼େ ଅନ୍ୟ ଗୋଟେ ଝିଅର ଜୀବନ ନଷ୍ଟ ହେବ ଏବଂ ମୋ ଜୀବନଟା ବି ନଷ୍ଟ ହେବାକୁ ଯାଉଛି। ସେଥିପାଇଁ ମୁଁ ନ୍ୟାୟ ମାଗିବା ପାଇଁ ଆସିଥିଲି।
ତାଙ୍କ ଦୁଆରେ ବସିଥିଲେ, କ'ଣ ହେଲା ଘଟଣା?
ତାଙ୍କ ଘରେ କହିଲି, ସମସ୍ତଙ୍କ ଆଗରେ, ତାଙ୍କ ବାପା ମାଆଙ୍କ ଆଗରେ, ତାଙ୍କ ରିଲେଟିଭ୍ସ କିଛି ଲୋକ ଥିଲେ, ତାଙ୍କ ଆଗରେ ପଚାରିଲେ ଏସବୁ ଜିନିଷ ହେଇଛି କି କ'ଣ। ସେ ରାଜି ହେଇଥିଲେ ଯେ ହଁ, ତା ସହିତ ମୋର ଶାରୀରିକ ସମ୍ପର୍କ ହେରିକା ହେଇଛି ବୋଲି। ଏବଂ ସେଇ ସମୟରେ ତାଙ୍କ ମାଉସୀ ଜଣେ ଥିଲେ, ସେ ତାଙ୍କୁ ଠାରିକି ବାହାରକୁ ପଠେଇ ଦେଇଥିଲେ ଏବଂ କୁଆଡ଼େ ପଠେଇଥିଲେ ଏପର୍ଯ୍ୟନ୍ତ ସେ ଆସୁନାହାନ୍ତି ସାମ୍ନାକୁ।
ନାଇଁ, ସେ କଳହଟ ମଝିରେ ପଚାରିଲେ, ସେ କ'ଣ ବ୍ୟବହାର କ'ଣ କଲେ, କ'ଣ ହେଲା?
ଏତେ ତାପରେ ତାଙ୍କ ମାଉସୀ ସେ ପୁଅକୁ ପଠେଇ ଦେଲା ସାରିଲା ପରେ ପୁଅର ଅନପ୍ରେଜେଣ୍ଟରେ ସେ ତାଙ୍କ ମାଉସୀ ମୋତେ ଥ୍ରିଟେନିଂ କଲେ ଯେ ତୁ କ'ଣ ଦେଖିବା କେମିତି ବାହାଘର ଭାଙ୍ଗିଦେବୁ, ଆଉ ତୁ କେମିତି ତା ସାଙ୍ଗରେ ମ୍ୟାରେଜ୍ କରିବୁ ଆମେ ଦେଖିବୁ, ତୋତେ ଆମେ ମ୍ୟାରେଜ୍ କରେଇବୁ ଦେବୁ ନାହିଁ, ଏମିତି କରିକି ଥ୍ରିଟେନିଂ କଲେ। ଆଉ ଯଦି ତୁ କିଛି କରିବୁ ତୋତେ ମାରିଦେବୁ, ଛାଡ଼ିବୁନି।
ବର୍ତ୍ତମାନ ଥାନାକୁ ଆସିଛନ୍ତି, କ'ଣ?
ମୁଁ ଥାନାକୁ ଆସିଛି ନ୍ୟାୟ ମାଗିବା ପାଇଁ। ମୋତେ ନ୍ୟାୟ ଦିଅନ୍ତୁ। ମୋ ଆମ ଦୁଇ ଜଣଙ୍କ ଭିତରେ ଯେଉଁ ଯାହା ବି ହେଲା, ସେ ମୋତେ ମ୍ୟାରେଜ୍ କରିବା ପାଇଁ ଆଗ କହିବାରୁ ମୁଁ ଆଗକୁ ଆଗେଇଲି। ଏବେ ମୋତେ ମୁଁ କେଉଁ କୂଳକୁ ହେବି? ମୋର ତ ସବୁ ଜିନିଷ ମୁଁ ତାଙ୍କୁ ଦେଇସାରିଲିଣି ନା। ମୋ ପାଖରେ ଦୁଇଟା ଅପସନ୍ ଅଛି, ମରିଯିବି ଆଇଦର ତାଙ୍କୁ ମ୍ୟାରେଜ୍ କରିକି ତାଙ୍କ ଘରେ ତାଙ୍କ ସେ ଯେଉଁଠି ରଖିବେ ସେଇଠି ମୁଁ ରହିବି ଶାନ୍ତିରେ। ଆଜ୍ଞା, ମୁଁ ସେଇଠି ତାଙ୍କ ସାଙ୍ଗରେ ମ୍ୟାରେଜ୍ କରିବାକୁ, ପୁଅ ସାଙ୍ଗରେ, ଦିବାକର ରଥ ଯିଏ, ତାଙ୍କ ସାଙ୍ଗରେ ମ୍ୟାରେଜ୍ କରିବାକୁ ଚାହୁଁଛି ଏବଂ ଯଦି ସେ ରାଜି ନହେବେ ମୋ ପାଖରେ ଅପସନ୍ ଆଉ କିଛି ନାହିଁ ସୁଇସାଇଡ଼୍ କରିବା ଛଡ଼ା। ସେ ମୋ ସହିତ ସେ ଆଗକୁ ଯାଇସାରିଲେଣି, ଆଉ ଗୋଟେ ଝିଅର ଜୀବନ ନଷ୍ଟ କରିବେ ସେଇଟା କ'ଣ ଠିକ୍ ହେବ?
ଆଉ ଗୋଟେ କଥା ହେଉଛି, ଆପଣ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା।
ତ ସେଠୁ କ'ଣ ମିଳିଲା ନ୍ୟାୟ?
ସେଇଠି ସେ ଇଏ ଲେଖିକି ଆସିଥିଲେ, ସେମାନେ କହିଲେ ଆପଣ ଲକ୍ଷ୍ମୀସାଗର ଥାନାରେ।
କୋଉଠି?
ଲକ୍ଷ୍ମୀସାଗର ଥାନାରେ ରିପୋର୍ଟ କରିକି ଆସିଲା ପରେ ସେ ମୋତେ ପଠେଇଲେ, କହିଲେ ଯାଆନ୍ତୁ ନୟାଗଡ଼ ଥାନାରେ ସେଇଠି ଲେଖିବେ, ସେଇଠି ତାପରେ ଯାହା ହେବ ସେଇଟା ସେ ସେପଟ ଜାଗାର ପିଲା ବୋଲି।
ଆଚ୍ଛା, କାଲି ଘଟଣା କାଲି କ'ଣ ଥିଲା? କାଲି ଆସିଲେ ଧାରଣା ଦେଲେ ରାତି ସାରା?
ରାତି ସାରା ମୁଁ ସେଇଠି ସେମାନଙ୍କ କଥା ଇଏ ତାଙ୍କ ମା ମୋତେ ବାପା ମା ଡାକିଲେ ଭିତରକୁ, ପୁଅର ବାପା ମା ଭିତରକୁ ଡାକିଲେ, ମୁଁ ମନା କଲି। ସେ କିନ୍ତୁ ମୋତେ ଡାକିଲେ, ଝିଅ ଆସ ଭିତରକୁ ଆସ, ଯାହା କଥା ହେବା। ମୋତେ ଡାକିଲେ, ଭଲରେ ଡାକିଲେ, ମୁଁ ଗଲି। ବାପା ମା ମୋତେ ଯେମିତି ବ୍ୟବହାର ଭଲ କରିବା କଥା ଭଲରେ କରିଛନ୍ତି, ମୁଁ ତାଙ୍କୁ ବି ସେଇଭଳିଆ ବ୍ୟବହାର ଦେଖେଇଥିଲି ଏବଂ କଥାବାର୍ତ୍ତା ଯାହା ବି ପଚାରିଥିଲେ ତାଙ୍କ ପୁଅଙ୍କ ସାମ୍ନାରେ ସେ ସବୁ ରାଜି ହେଇଥିଲେ ଏସବୁ ଜିନିଷ ହେଇଛି ବୋଲି। କିନ୍ତୁ ପରେ ତାଙ୍କ ମାଉସୀ ତାକୁ ପଠେଇ ଦେଇକି ମୋତେ ୱାର୍ଣ୍ଣିଂ କରିଥିଲେ, ତୋତେ ଏଇଆ କରିଦେବୁ ସେଇଆ କରିଦେବୁ, ତୁ କେମିତି ମ୍ୟାରେଜ୍ କରିବୁ ତାକୁ, ଆଉ ଆମେ ଦେଖିନେବୁ, ଏମିତି କରି।
ଏଇ ଯୋଉ ରାତି ସାରା ଧାରଣା ଦେଇଥିଲେ ନା କ'ଣ କେମିତି?
ରାତି ସାରା ସେଇଠି ମୁଁ ୱେଟ୍ କଲି, ପୁଅକୁ ପଠେଇଦେଲେ, ମୁଁ ୱେଟ୍ କଲି ତାକୁ। ହଁ, ପୁଅକୁ ପୁରା ସେ ଦିନ ବେଳୁ ପୁରା ରାତି ସାରା ସେଇଠି ଥଣ୍ଡାରେ ବସିଲି।
କେତେବେଳୁ ଦେଇଥିଲେ ଧାରଣା?
ଏବଂ ହଁ, ସନ୍ଧ୍ୟାବେଳେ ମୁଁ ତାପରେ ବାହାରିକି ଆସୁଥିଲି ଅଲଗା କେଉଁଠି ଗୋଟେ ରହିବି ବୋଲି, ଅଲଗା ଜାଗାରେ କେଉଁଠି ରହିବି ବୋଲି, ତାଙ୍କ ମାଉସୀ ମୋତେ ଆହୁରି ପୁଣି ସେଇଠି ୱାର୍ଣ୍ଣିଂ କଲେ, ସେ ସୁଇସାଇଡ଼୍ କରିବାକୁ ଯାଉଛି, ଯଦି ତାର କିଛି ହେବ ସେଇ ତୋତେ ଆମେ ଛାଡ଼ିବୁନି, ଏମିତି କହିଲେ। ମୁଁ ଫେରୁଥିଲି ଅଲଗା ଜାଗାରେ ରହିବା ପାଇଁ, ସେ ମୋତେ ସେଇଠି ଧମକେଇଲେ। ମୁଁ କହିଲି ସିଏ, ମୁଁ ତାପରେ ଯେତେବେଳେ ଶୁଣିଲି ସେ ସୁଇସାଇଡ଼୍ କ'ଣ ଏମିତି ସବୁ କହିଲେ, ମୁଁ କହିଲି ସିଏ ଯଦି ବଞ୍ଚିବେନି ତାହେଲେ ମୁଁ କାହିଁକି ମରିବି? ମୁଁ ଗୋଟେ ପେଟ୍ରୋଲ ବୋତଲ ନେଇଥିଲି, ମୁଁ ସେଇଠି ନିଜ ଉପରେ ଢାଳି ଦେଇଥିଲି। ଲୋକମାନେ ଛଡ଼େଇକି ଜବରଦସ୍ତି ମୋଠୁ ନେଇଯାଇଥିଲେ। ତାପରେ ମୁଁ ଜାଣିନି, କିଛି ସମୟ ମୋର ସେନ୍ସଲେସ୍ କ'ଣ ଯାଇଥିଲା ଆରି ମୁଁ ଜାଣିନଥିଲି। ତାପରେ ମୁଁ ଏଇଠି ରାତି ସାରା ସେଇଠି ବସିଥିଲି। ହଁ, ପଇସା ବି ମୋତେ ମୁଁ ଡାଇରେକ୍ଟ ମୋତେ କହିନାହାନ୍ତି, କିନ୍ତୁ ଇନଡାଇରେକ୍ଟଲି କାହା ମାଧ୍ୟମରେ ମୋତେ କହିଛନ୍ତି ତାର ଭରଣ ପୋଷଣ ଆମେ ଦେବୁ, ଆଉ ସିଏ ଯାହା କହିବ ଯେତିକି ଦେବା କଥା ଆମେ ଦେବୁ, ଆଉ ସେ ଏଇଠୁ ଚାଲିଯାଉ।
ପୁଅ କୋଉଠି ଏବେ?
ପୁଅ କେଉଁଠି ଅଛି, କାହା କୁଆଡ଼େ ପଠେଇ ଦେଇଛନ୍ତି ମୁଁ ଜାଣିନି।
ଠିକ୍ ଅଛି, ଠିକ୍ ଅଛି।